ଲାହୋରରେ ମିସାଇଲ ମାଡ଼ ପରେ ଆମେରିକାଙ୍କ ନାଗରିକଙ୍କ ସତର୍କତା ମିଳିଛି। ଲାହୋର ଛାଡ଼ିବାକୁ ଆମେରିକା ନାଗରିକଙ୍କୁ ପରାମର୍ଶ ଦିଆଯାଇଛି। ନିଜ ଦେଶର ନାଗରିକଙ୍କୁ ସତର୍କ କରିଛି ଆମେରିକା। ପାକ୍ ସ୍ଥିତ ଆମେରିକା ଦୂତାବାସ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଟ୍ରାଭେଲ ଡକ୍ୟୁମେଣ୍ଟ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଡକ୍ଟର ନିହାରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଛନ୍ତି, ଆଲୋଚନା କରିବା। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, ଆମେରିକୀୟଙ୍କୁ ନିର୍ଦ୍ଦେଶ ଆସିଲାଣି, ପରାମର୍ଶ ରହିଲାଣି ଯେ ସୁରକ୍ଷିତ ସ୍ଥାନରେ ରୁହ, ଜଲ୍ଦି ଦେଶ ଛାଡ଼, ପାକିସ୍ତାନ ଛାଡ଼, କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ତ ନିହାର ଦାସ ଆମ ସହିତ ଯୋଡ଼ି ହେବେ। ପୁଣି ଥରେ କହି ରଖୁଛୁ, ଆମେରିକୀୟକୁ ପାକିସ୍ତାନରୁ ସୁରକ୍ଷା ପରାମର୍ଶ ଆସିଛି, ସୁରକ୍ଷିତ ସ୍ଥାନରେ ରହିବାକୁ କୁହାଯାଇଛି ଏବଂ ସୁରକ୍ଷିତ ସ୍ଥାନକୁ ବାଛିବାକୁ କୁହାଯାଇଛି ଏବଂ ନିର୍ଦ୍ଦେଶ ରହିଛି ଖୁବ୍ ଶୀଘ୍ର ପାକିସ୍ତାନ ଛାଡ଼ିବା ପାଇଁ, ଲାହୋର ଛାଡ଼ିବା ପାଇଁ କୁହାଯାଇଛି। କାରଣ ହେଉଛି ଯେ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ଉତ୍ତେଜନା ମଧ୍ୟରେ କୌଣସି ମୁହୂର୍ତ୍ତରେ ମଧ୍ୟ, କୌଣସି ସ୍ଥାନରେ ମଧ୍ୟ କୌଣସି ପଦକ୍ଷେପ ନେଇପାରେ ଭାରତ। ସେଇଥିପାଇଁ ଆମେରିକୀୟଙ୍କୁ, ଆମେରିକା ନାଗରିକଙ୍କୁ ଆମେରିକା ପରାମର୍ଶ ଦେଇଛି ଏବଂ ନିର୍ଦ୍ଦେଶ ଦେଇଛି ଯେ ଖୁବ୍ ଶୀଘ୍ର ଲାହୋର ଛାଡ଼ିବା ପାଇଁ, ଖୁବ୍ ଶୀଘ୍ର ପାକିସ୍ତାନ ଛାଡ଼ିବା ପାଇଁ ଏବଂ ଯେଉଁ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି ସେଇ ପର୍ଯ୍ୟନ୍ତ କୌଣସି ଏକ ସୁରକ୍ଷିତ ସ୍ଥାନରେ ରହିବେ, ସୁରକ୍ଷିତ ଜାଗାରେ ରହିବେ, ନିଜର ସୁରକ୍ଷା ଦେଖିବେ ଏବଂ ଖୁବ୍ ଶୀଘ୍ର ଦେଶ ଛାଡ଼ିବାକୁ କହିଛି ଆମେରିକା। ଏବଂ କାରଣ ହେଉଛି ଯେ ତିକ୍ତତା ମଧ୍ୟରେ ପାକିସ୍ତାନରେ ରହିବା ସୁରକ୍ଷାପ୍ରଦ ନୁହଁ, କୌଣସି ମୁହୂର୍ତ୍ତରେ ମଧ୍ୟ ଜୀବନ ଯାଇପାରେ। ଆମେରିକୀୟ ନାଗରିକଙ୍କୁ ପରାମର୍ଶ ଦିଆଯାଇଛି ଯେ ସୁରକ୍ଷା ସ୍ଥାନକୁ ଯିବା ପାଇଁ, ସୁରକ୍ଷିତ ଭାବରେ ରହିବା ପାଇଁ ଏବଂ ଖୁବ୍ ଶୀଘ୍ର ପାକିସ୍ତାନ ଛାଡ଼ିବା ପାଇଁ, ଲାହୋର ଛାଡ଼ିବାକୁ ଆମେରିକା ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା। ଆଲୋଚନା ପାଇଁ ଆମ ସହିତ ଡକ୍ଟର ନିହାରଞ୍ଜନ ଦାସ ଅଛନ୍ତି। ଡକ୍ଟର ଦାସ, ଯେ ଆମେରିକା ନିର୍ଦ୍ଦେଶ ଦେଲାଣି ଆମେରିକୀୟଙ୍କୁ ଯେ ପାକିସ୍ତାନ ଛାଡ଼, ଜୀବନ ସୁରକ୍ଷିତ ନୁହେଁ, ଖୁବ୍ ଶୀଘ୍ର, ଯେତେ ଶୀଘ୍ର ହେବ ପାକିସ୍ତାନ ଛାଡ଼।
ଦେଖନ୍ତୁ, ଯୋଉ ପ୍ରକାର ଇଭଲଭିଂ ସିଚୁଏସନ ଗତ କିଛି ଦିନ ଧରି ବା 22 ତାରିଖ ପରବର୍ତ୍ତୀ ସମୟରେ ଦେଖିବା ପାଇଁ ମିଳୁଛି ଏବଂ ଯୋଉଥିପାଇଁ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଦାୟୀ, ଏଇଟା ହେଲା ପାକିସ୍ତାନର ସୃଷ୍ଟି ଏବଂ ସେଇଥିପାଇଁ ପାକିସ୍ତାନ ମଧ୍ୟରେ 2 ଦିନ ପୂର୍ବରୁ ଯେଭଳି ଭାବରେ ଭାରତ ତରଫରୁ ଟେରୋରିଷ୍ଟ କ୍ୟାମ୍ପକୁ ଆକ୍ରମଣ ବା ଟାର୍ଗେଟ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଆଜି ଆପଣ ଦେଖନ୍ତୁ, ଯୋଉ ପ୍ରକାର ପାକିସ୍ତାନ ତରଫରୁ ପ୍ରତି ଜବାବରେ ଭାରତୀୟ ମିଲିଟାରୀ ଇନଷ୍ଟଲେସନକୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରାଯାଉଥିଲା, ଯାହାକୁ କି ଭାରତ ଅକାମୀ କରିଦେଇଛି, ତାହାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଯେହେତୁ ଲାହୋରର ଏୟାର ଡିଫେନ୍ସ ସିଷ୍ଟମକୁ ଅକାମୀ କରିଦେଇଛି ଭାରତ ତରଫରୁ ଏବଂ ସେଇଥିପାଇଁ ହୁଏତ ପାକିସ୍ତାନ ସିଚୁଏସନକୁ ଦେଖି ଆମେରିକାକୁ ହୃଦୟଙ୍ଗମ ହେଇଛି କି ସିଚୁଏସନ ନିଶ୍ଚିତ ଭାବରେ ଆଗକୁ ଅଧିକରୁ ଅଧିକ ଘନୀଭୂତ ହେଇପାରେ କନଫ୍ଲିକ୍ଟ ଏବଂ ସେଇ ପରିପ୍ରେକ୍ଷୀରେ ସେମାନେ ନିଜର ନାଗରିକ ବା ନିଜର ଯୋଉ କନସୁଲେଟ ବା ଏମ୍ବାସିରେ ଯୋଉମାନେ ଷ୍ଟାଫ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସୁରକ୍ଷିତ ଭାବ ନିଜର ସୁରକ୍ଷାକୁ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ସେଇଟା ଗୋଟେ ପ୍ରକାର ନର୍ମାଲ ପ୍ରୋସିଜିଅର। କିନ୍ତୁ କଥା ହଉଛି, ଯେହେତୁ ଆପଣ ଦେଖନ୍ତୁ, ଆଡଭାଇଜରୀ ଦେଖା ଯାହା କୁହାଯାଇଛି କି ସୀମା ଠାରୁ ଦୂରରେ ରୁହନ୍ତୁ ଏବଂ କାରଣ ଟେରୋରିଜିମ ଏବଂ ହୁଏତ ଟେରୋରିଜିମ ପରବର୍ତ୍ତୀ ସମୟରେ ଆର୍ମ କନଫ୍ଲିକ୍ଟ ପାଇଁ ସିଚୁଏସନ ଅଧିକ ଘନୀଭୂତ ହେଇପାରେ, ଏହା କୁହାଯାଇଛି ଯୋଉ ୟୁଏସ୍ ଏମ୍ବାସି ଏବଂ କନସୁଲେଟ ପାକିସ୍ତାନ ତରଫରୁ ପବ୍ଲିକକୁ ଏବଂ ସେଇଟା ଗୋଟେ ନର୍ମାଲ ପ୍ରୋସିଜିଅର। ଏବଂ ଏହା ଦ୍ୱାରା ଆଉ ଗୋଟିଏ କଥା ଆପଣ ଦେଖିପାରିବେ ଯେ ନିଶ୍ଚିତ ଭାବରେ ପାକିସ୍ତାନର ଯୋଉ ହାବଭାବ ଦେଖିବା, ପାକିସ୍ତାନର ଯୋଉ ପ୍ରକାର ଆପ୍ରୋଚ ଦେଖି ଆମେରିକା ତରଫରୁ ଏଇଟା ନିଶ୍ଚିତ ଭାବରେ ଭଲ ଭାବରେ ବୁଝାଯାଇଛି ଯେ ପାକିସ୍ତାନ ଏ ଯୋଉ ପ୍ରକାରର ସିଚୁଏସନକୁ ଅଧିକ ଘନୀଭୂତ କରିବା ପାଇଁ ଅଧିକ ଆଗ୍ରେସିଭଲି ଏହାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। କାରଣ ଭାରତ ତରଫରୁ ଯେତେ କୁହାଗଲେ ବି କି ଏଇଟା ନନ୍ ଏସ୍କାଲେଟରୀ ଏବଂ ଏଥିରେ କୌଣସି ପ୍ରକାର ଆକ୍ରମଣ କେବଳ ଟେରୋରିଷ୍ଟ ମାନଙ୍କ କ୍ୟାମ୍ପରେ କରାଯାଇଛି, ଯାହାକି ସାରା ବିଶ୍ୱ ପାଇଁ ମଙ୍ଗଳ। କିନ୍ତୁ ଏହାକୁ ପାକିସ୍ତାନ ଗୋଟେ ପ୍ରକାର ପ୍ରିଟେକ୍ସଟ କରି ବା ଗୋଟେ ବାହାନା କରି ଏହାକୁ ଅଧିକରୁ ଅଧିକ ବଢେଇବା ପାଇଁ ଚେଷ୍ଟା କରୁଛି, ତାହାକୁ ଆମେରିକା ନିଶ୍ଚିତ ଭାବରେ ଏହା ଦ୍ୱାରା ବୁଝିପାରୁଛି।
ଓକେ ସାର୍, କଣ ସାର୍, ସାଧାରଣ ଲୋକେ ସୁରକ୍ଷିତ ନୁହନ୍ତି ଅନ୍ତତଃ ଏଇ କିଛି ଦିନ ଭିତରେ ପାକିସ୍ତାନ ପ୍ରମାଣିତ କରିସାରିଲାଣି। କାହାର ବି ଜୀବନ ତା ଆଗରେ ତୁଚ୍ଛ, ଏକଥା ପ୍ରମାଣିତ ହୋଇସାରିଲାଣି। ସାର୍, ଅନେକ ଯେଉଁଠି ଯେଉଁଠି ଯୁଦ୍ଧ ହୁଏ, ବିଭିନ୍ନ ଦେଶର ନାଗରିକଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଏ। ସାର୍, ଇଏ ପାକିସ୍ତାନର ବ୍ୟବହାର ଦେଖି ଆମେରିକା ଆଗୁଆ ପଦକ୍ଷେପ ନେଉଛି କି? ସେ ସତର୍କ ସେଇଥିପାଇଁ କରିଛି କି ଯେ ପାକିସ୍ତାନ ପାଖରେ ରହିଲେ ଅନ୍ତତଃ କେହି ବୋଧହୁଏ ସାହା ହେବେନି?
ଦେଖନ୍ତୁ, ସେଇଟା ସତ କଥା। ପାକିସ୍ତାନ ଯାହାକୁ ଆମେ ବାରମ୍ବାର କହିଛେ ଗୋଟେ ପ୍ରକାର ଫେଲ୍ଡ କଣ୍ଟ୍ରି। ଆପଣ ଦେଖନ୍ତୁ, 1947 ମସିହା ପରେ ଭାରତ କୋଉ ଜାଗାରେ ପହଞ୍ଚିଛି, ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବା ପାଇଁ ଯାଉଛି। କିନ୍ତୁ ପାକିସ୍ତାନ ଅବସ୍ଥା କହୁଛି ଭିକ ଥାଳି ଧରି ବୁଲିବା ପାଇଁ ବାଧ୍ୟ ହେଇଛି, ଖାଦ୍ୟ ଶସ୍ୟର ଅଭାବ। ଏବଂ ତା ସହିତ ଆପଣ ଦ୍ୱିତୀୟ କଥା ଦେଖନ୍ତୁ, ଭାରତ ବିରୁଦ୍ଧରେ ଯୋଉ ପ୍ରକାରର ଟେରୋରିଜିମକୁ ଆଗକୁ ବଢେଇ ପ୍ରମୋଟ କରି ପାକିସ୍ତାନ ମଧ୍ୟ ଯୋଉ ପ୍ରକାର ନିଜେ ବେଳେ ବେଳେ ଯୋଉ ପ୍ରକାର ଚିତ୍କାର କରୁଛି କି ପାକିସ୍ତାନ ବେସ୍ଡ ଟେରୋରିଷ୍ଟ ଯୋଉମାନେ ଟିଟିପି ଭଳି ଟେରୋରିଷ୍ଟ ଅର୍ଗାନାଇଜେସନ ମଧ୍ୟ ପାକିସ୍ତାନକୁ ଆକ୍ରମଣ କରୁଛନ୍ତି ବୋଲି ପାକିସ୍ତାନ କହୁଛି, ତାହା ଦ୍ୱାରା ପ୍ରମାଣିତ କରୁଛି ନିଜେ ଯୋଉ ପ୍ରକାରର ନିଜ ନିଜର ଯୋଉ ସିଟିଜେନ ଅଛନ୍ତି, ନାଗରିକ ଅଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ଦେଇପାରୁନି, ବିଦେଶୀ ମାନଙ୍କୁ କିଭଳି ସୁରକ୍ଷିତ ଦେବ? ଆପଣ ଦେଖନ୍ତୁ, ଚାଇନାର ଯୋଉ ଯେତିକି ନାଗରିକ ଗତ 2 ବର୍ଷ ମଧ୍ୟରେ ପାକିସ୍ତାନରେ ମୃତ୍ୟୁ ମୁଖରେ ପଡିଛନ୍ତି, ଯୋଉମାନେ ଚାଇନା ପାକିସ୍ତାନ ଇକୋନୋମିକ କରିଡରରେ ନିବୃତ୍ତ ଅଛନ୍ତି, ସେଇଟା ମଧ୍ୟ ଆଉ ଗୋଟେ ପ୍ରମାଣ ଅତୀତକୁ। ପୁଲବାମା ବା ପହଲଗାମ ଛାଡି ଦିଅନ୍ତୁ, କିନ୍ତୁ ପାକିସ୍ତାନର ତରଫରୁ ନିଜର ଯିଏ ଫ୍ରେଣ୍ଡଲି କଣ୍ଟ୍ରି ତାଙ୍କୁ ମଧ୍ୟ ସୁରକ୍ଷା ଦେଇ ପାରୁନାହାନ୍ତି। ଏଇଟା ଗୋଟେ ବଡ ପ୍ରକାର ପ୍ରମାଣ କି ପାକିସ୍ତାନ କେତେ ଅନସେଫ ଏବଂ କେତେ ଫେଲ୍ଡ କଣ୍ଟ୍ରି ଭାବରେ, ଫେଲ୍ଡ ଷ୍ଟେଟ ଭାବରେ ନିଜକୁ ପରିଗଣିତ କରିଛି ବା ନିଜକୁ ଉପସ୍ଥାପିତ କରିଛି। ଏବଂ ସେଥିପାଇଁ କାହାକୁ ଦୋଷ ଦେଇପାରିବେନି, କେବଳ ପାକିସ୍ତାନ ଏବଂ ପାକିସ୍ତାନ ସର୍ବୋପରି ପାକିସ୍ତାନ ମିଲିଟାରୀ ଏଥିପାଇଁ ଦାୟୀ। କାରଣ ନିଜକୁ ସର୍ବାଗ୍ରେ ରଖିବା ପାଇଁ, ସବୁଠୁ ପାୱାରଫୁଲ ରଖିବା ପାଇଁ ପାକିସ୍ତାନ ମିଲିଟାରୀ ଯେଭଳି ଭାବରେ କଣ୍ଟ୍ରୋଲ, ଷ୍ଟେଟ ପାୱାରକୁ କଣ୍ଟ୍ରୋଲ କରି ରଖି ଆଇଏସ୍ଆଇ ମାଧ୍ୟମରେ ଟେରୋରିଷ୍ଟ ମାନଙ୍କୁ ଆଗକୁ ବଢେଇଛି, ସେଥିପାଇଁ ପାକିସ୍ତାନ ଛଡା ଅନ୍ୟ କାହାକୁ ଦାୟୀ କରିପାରିବେ।
ଓକେ।